ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ବଂଶାଜାଲ ଗ୍ରାମରେ ଦୀର୍ଘ 2 ଦିନ ଧରି ଚାଲିଥିବା ଅଷ୍ଟପ୍ରହରୀ ନାମଯଜ୍ଞର ଆଜି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସମାପ୍ତ ହୋଇଛି। ଏହି ନାମଯଜ୍ଞରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଏହି ନାମଯଜ୍ଞରେ 29ଟି ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିବା ବେଳେ ପୂଜକ ଭାବେ ସୀତାରାମ ପାଢ଼ୀ ଓ ଯଜ୍ଞକର୍ତ୍ତା ହିସାବରେ ବଂଶାଜାଲ ଗ୍ରାମର ଗନ୍ତିଆ ପ୍ରଶାନ୍ତ ପ୍ରଧାନ ଓ ତାଙ୍କର ଧର୍ମପତ୍ନୀ ମଞ୍ଜୁଶ୍ରୀ ପ୍ରଧାନ ପୂଜା କାର୍ଯ୍ୟ ତୁଲାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂଜକ ସୁବ୍ରତ କୁମାର ପାଢ଼ୀ, ନାରାୟଣ ହୋତା, ଟିକୁନୁ ହୋତା, ମାଧବ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଗ୍ରାମର ପ୍ରମୁଖ ବ୍ୟକ୍ତିମାନଙ୍କ ମଧ୍ୟରେ ପ୍ରମୋଦ ପ୍ରଧାନ, ରତନ ରଣା, ଯାଦୁନାଥ ସାହୁ, ରଞ୍ଜିତ ରଥ, ଯୁଧିଷ୍ଠିର ଦେହୁରୀ, ପ୍ରବୀଣ ଦେହୁରୀ, ମୁନୁ ଦେହୁରୀ, ସୁଜିତ ପ୍ରଧାନ, ନନ୍ଦକିଶୋର ପ୍ରଧାନ, ହରି ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଅନୁପ ପ୍ରଧାନ, ଫଗୁଣୀ ପ୍ରଧାନ, ତପନ ପ୍ରଧାନ, ଆଦିତ୍ୟ ବେରିହା, ଜଗେଶ୍ୱର ବିଶ୍ୱାଳ, ସୌରଭ ପ୍ରଧାନ, ଗୋକୁଳା ବେଶ୍ୱା, ଗୁଣନିଧି ପ୍ରଧାନ, ହିମାଂଶୁ ପ୍ରଧାନଙ୍କ ସମେତ ପ୍ରକାଶ ପ୍ରଧାନ, ପବିତ୍ର ପ୍ରଧାନ, ସୁଚିତ ଶତପଥୀ, ବନମାଳୀ ପ୍ରଧାନ, ସୁବାସ ପ୍ରଧାନ, ଅଜିତ ପ୍ରଧାନ, ପ୍ରଫୁଲ୍ଲ ମାଝୀ, ଗଙ୍ଗାଧର, ତ୍ରିଲୋଚନ ଭୋଇ, ବିପିନ ବଘାର, ଆଦିକନ୍ଦ ପ୍ରଧାନ, ପ୍ରାତପ ପ୍ରଧାନ, କିରଣ ପ୍ରଧାନ, ରାବଣ ପ୍ରଧାନ ପ୍ରମୁଖ କାର୍ଯ୍ୟ ତୁଲାଇଥିଲେ। ବଂଶାଜାଲ ଗ୍ରାମରେ ଦୀର୍ଘ 2 ଦିନ ଧରି ଚାଲିଥିବା ଅଷ୍ଟପ୍ରହରୀ ନାମଯଜ୍ଞରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏବଂ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥିଲା। ନାମଯଜ୍ଞରେ 29ଟି ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିବା ବେଳେ ରାତି ତମାମ ଦର୍ଶକମାନେ ଏହାର ମଜା ଉଠାଇଥିଲେ।
ରେଢ଼ାଖୋଲରୁ ସଞ୍ଜୟ ସାଗର, ଗୁରୁଚରଣ ଜେନା, ସଞ୍ଜୀବ ନନ୍ଦ ଓ ସଂଗ୍ରାମ ଶତପଥୀଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।